ନମସ୍କାର। ଏହି ରେସିପିଟି ଆପଣମାନେ ଶିଖିବା ପାଇଁ ଫୁଲ୍ ଭିଡ଼ିଓଟି ଦେଖନ୍ତୁ।
ଜୟ ଜଗନ୍ନାଥ, welcome back to my channel Purbi Creation. ଆସନ୍ତୁ ଆଜି ଗୁଡ଼ ଆରିସା ଶିଖିବା। ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ କେଜି ଗୁଡ଼ ଏବଂ 1 କେଜି ଦେଶୀ ଅରୁଆ ଚାଉଳ। ପ୍ରଥମେ ଆମେ ଗୁଡ଼ଟିକୁ ନେଇ ଗୋଟେ ପାତ୍ରରେ ରଖିବା ଏବଂ ସେଥିରେ ଗୋଟେ କପ୍ ପାଣି ମିଶାଇବା। ଆଗକୁ ଯେହେତୁ ମକର ସଂକ୍ରାନ୍ତି ଅଛି, ତେଣୁ ଇଏ ହେଉଛି ମୋ ଶାଶୁଙ୍କର ସ୍ପେଶାଲ ହାତ ତିଆରି ଗୁଡ଼ ଆରିସା। ତାହେଲେ ପ୍ରଥମେ ଆମେ ସେ ପାଣି ସହିତ ଗୁଡ଼ଟିକୁ କ'ଣ କରିବା, ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଭଲ ଭାବରେ ଗୁଡ଼ଟି ପାଣି ସହିତ ମିଶିଯାଏ। ତାପରେ ଗ୍ୟାସ୍ ଅନ୍ କରି ଧୀରେ ଧୀରେ ସେ ଗୁଡ଼ଟାକୁ କ'ଣ କରିବା, ଗୋଟେ ବେଲଣା କାଠି ସାହାଯ୍ୟରେ ଘୁରେଇବା, ଯେମିତିକି ତଳେ ସେଟା ନ ଲାଗିଯିବ। ପ୍ରଥମେ ଆମେ ଗ୍ୟାସ୍ ଚୁଲିଟିକୁ ହାଇରେ ରଖିଛେ, ଯେମିତିକି ସେ ଗୁଡ଼ ଆଉ ସେ ପାତ୍ରଟା ଭଲ ଭାବରେ ତାତିଯିବ ଏବଂ ତାତିଗଲା ପରେ ଟିକେ ସମୟ ତାକୁ ଛାଡ଼ିଦେବା। ଧୀରେ ଧୀରେ ଦେଖିବେ ଉପରକୁ ଫେଣ ଉଠିଲା ଭଳିଆ ସେ ଉପରକୁ ଉଠୁଛି। ଧୀରେ ଧୀରେ ତାକୁ ଆମେ ସେମିତି ହାଇରେ 5ରୁ 7 ମିନିଟ୍ କ'ଣ କରିବା, ଛାଡ଼ିଦେବା, ସେ ସେମିତି ଫୁଟିବ। କିଛି ସମୟ ପରେ ତାକୁ ଲୋ ମିଡ଼ିୟମ୍ ଆଞ୍ଚକୁ ନେଇ ଆସିବା। ଧୀରେ ଧୀରେ ସେ ଗୁଡ଼ଟା ପାଗ ହେବ ଏବଂ ସେ ଗୁଡ଼ ପାଗକୁ ଆମେ ଚେକ୍ କରିବା ପାଇଁ ପାଖରେ କିଛି ପାତ୍ରରେ ଥଣ୍ଡା ପାଣି ରଖିଥିବା ଏବଂ ମଝିରେ ମଝିରେ ଥରେ ଥରେ ତାକୁ ସେ ଗୁଡ଼ ଯେଉଁ ଆମର ଫୁଟୁଛି ତାକୁ ଆମେ କ'ଣ କରିବା, ସେ ଗିନାରେ ପକାଇକି ଚେକ୍ କରିବା। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଗିନାରେ ସେ ଗୁଡ଼ଟା ପକାଇଲା ପରେ ମେଲ୍ଟ କରିଯାଉଛି। ତେଣୁ ଆଉଥରେ ଆପଣ ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଫୁଟିବାକୁ ଛାଡ଼ିଦେବା। ଧୀରେ ଧୀରେ ଗୁଡ଼ଟା ଆଞ୍ଚରେ ପାଗ ହେଇ ହେଇକା ଧୀରେ ଧୀରେ ସେ ଫୁଟିବ ଏବଂ ମଝିରେ ମଝିରେ ତାକୁ ଆମେ ସେ ବେଲେଣା କାଠିକୁ ଟେକିକି ଦେଖୁଥିବା, ଯେମିତି ତଳକୁ ସୂତା ଭଳିଆ ସିଏ ରହୁଛି। ଏଇଟା ଆପଣ ଦେଖିପାରୁଥିବେ ଭିଡ଼ିଓରେ, ସେ ତଳକୁ ଠପ୍ ଠପ୍ ହେଇକି ପାଣି ଭଳିଆ ବୋହିଛି। ତେଣୁ ଏବେ ଯାଏ ମଧ୍ୟ ଗୁଡ଼ଟି ପାଗ ହୋଇନାହିଁ। ପୁଣି କିଛି ସମୟ ତାକୁ ଆମେ ଫୁଟିବାକୁ ଛାଡ଼ିବା ଲୋ ମିଡ଼ିୟମ୍ ଆଞ୍ଚରେ। ଗୁଡ଼ଟା ଯେତେ ଫୁଟିବ ଲୋ ମିଡ଼ିୟମ୍ ଆଞ୍ଚରେ ସେତେ ଭଲ ପାଗ ହେବ। ବ୍ୟସ୍ତ ହୋଇକି ଆମେ ତାକୁ କୌଣସି ଆମେ ହେଇଗଲା ବୋଲି ଭାବିକି ସେଥିରେ ଚୁନା ପକାଇବା ନାହିଁ, ତାକୁ ମଝିରେ ମଝିରେ ପାଣିରେ ପକାଇକି ଚେକ୍ କରୁଥିବା। ଏବେ ଦେଖନ୍ତୁ ଗୁଡ଼ର ଗୋଟେ କଲର୍ ପଳେଇ ଆସିଲାଣି। ସେ ଗିନାରେ ଆମେ ଆଉ ଥରେ ସେ ଗୁଡ଼କୁ ପକାଇକି ଚେକ୍ କରିବା। ଦେଖନ୍ତୁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ ଗୁଡ଼ଟା ପାଣିରେ ପଡ଼ିଲା ପରେ କେମିତି ବସି ଯାଉଛି। ତାକୁ ହାତରେ ଆମେ ଆଣିକି ଦେଖିବା। ଦେଖନ୍ତୁ ଗୋଟେ ଗୁଲା ହେଇଗଲା ଭଳିଆ ଲାଗୁଛି, ଯେମିତିକି ଗୋଟେ ମାନେ ସିଏ ବାନ୍ଧି ଦେଉଛି, ପାଗ ବାନ୍ଧି ଦେଉଛି। ଏବେ ଜାଣିଲେ ଯେ ଆପଣଙ୍କର ଗୁଡ଼ଟା ଭଲ ଭାବରେ ପାଗ ହେଇଗଲା। ଦେଖନ୍ତୁ ଗୁଡ଼ଟା ଭଲ ଭାବରେ ପାଗ ହେଇଯାଇଛି। ଏବେ ଆମେ ସେଥିରେ ଚୁନା ପକାଇ ଖଳି ପ୍ରସ୍ତୁତ କରିବା। ଧୀରେ ଧୀରେ ଆପଣ କ'ଣ କରିବେ, ଚୁନାଟାକୁ ଏକାଥରେ ନ ପକାଇ ଅଳ୍ପ ଅଳ୍ପ ପକାଇ ସେ ଗୁଡ଼ରେ ତାକୁ ଘାଣ୍ଟିବେ। ଏବଂ ଗ୍ୟାସଟିକୁ ଅଫ୍ କରିଦେବେ। ଧୀରେ ଧୀରେ ଏମିତି ଆପଣ ଚୁନା ପକାଇବେ। ସବୁବେଳେ ମନେ ରଖିବେ, ଆପଣ କେବେ ଗୁଡ଼ ମାପକୁ ନେଇକି ଚୁନା ମାପ କରିବେ ନାହିଁ, କାହିଁକିନା ବେଳେବେଳେ କ'ଣ ହେଇଥାଏ ନା ଗୁଡ଼ର କ୍ୱାଲିଟି ବି ଅଲଗା ଥାଏ।
ତ କେଉଁ ଗୁଡ଼ କେମିତି ଚୁନା ଦରକାର କରିଥାଏ, ତ ସବୁବେଳେ ଆପଣ ଦରକାର ଠାରୁ ଟିକେ ଅଧିକ ଚୁନା ତିଆରି କରିଥିବେ, ଯାହାଫଳରେ କି ଯଦି ଟିକେ ପାଣି ଅଂଶ ବି ସେ ଗୁଡ଼ରେ ରହିଲା, ତାହେଲେ ଅଧିକ ଚୁନା ପକାଇକି ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ। ଏମିତି ପକାଇକି ଆପଣ ଘାଣ୍ଟି ଘାଣ୍ଟି ତାକୁ ଖଳି କରୁଥିବେ। ଦେଖିବେ, ଯେତେବେଳେ ପର୍ଯ୍ୟନ୍ତ ସେ ଗୁଡ଼ଟା ନ ବସିଛି ଚୁନା ମିଶିକି, ଆପଣ ଜାଣିବେ ଯେ ଏଇଟା ହେଇନି। ଦେଖନ୍ତୁ, ଏ ଗୁଡ଼ଟା ଟିକେ ପାଣି ଭଳିଆ ଦେଖାଯାଉଛି, ଆହୁରି ସେ ଚୁନା ତାକୁ ଟିକେ ଦରକାର ହେବ। ତାକୁ ଭଲ ଭାବରେ ଘାଣ୍ଟିକି ଆପଣ ଚାରିଆଡ଼େ ମିଶାଇ ଦେବେ ଗୁଡ଼ ସହିତ ଚୁନାଟାକୁ। ଆଉ ମନେ ରଖିବେ, ଯେତେବେଳେ ଆପଣ ଚୁନା ପ୍ରସ୍ତୁତ କରିବେ, ଚୁନାକୁ କେବେ ବାସି କରିବେନି। ଯେଉଁଦିନ ଆପଣ ଚାଉଳ ବତୁରେଇଥିବେ, ସେଇଦିନ ଚୁନା ପ୍ରସ୍ତୁତ କରିବେ ଏବଂ ଚୁନାଟାକୁ ଶୁଖିବାକୁ ଦେବେ ନାହିଁ, ତାକୁ ଘୋଡ଼େଇକି ରଖିଥିବା, କାରଣ ତା'ର ଜଳୀୟ ଅଂଶ ଯଦି କମିଯିବ, ତାହେଲେ ତା'ର ସେ ଖଳିଟା ଭଲ ହେବ ନାହିଁ। ଦେଖିଥିବେ, ଗୋଟେ ଗୋଟେ ଆରିସା କ'ଣ ହେଇଥାଏ ନା, ଭିତରଟା ହେଇଯାଇଥିବ, ଉପରଟା ଲାଲ ଦେଖାଯାଉଥିବ, କିନ୍ତୁ ଭିତରେ ତା ଟିକେ କିଛି ଦିନ ଗଲା ପରେ ଖାଇଲା ବେଳକୁ ଚୁନା ଚୁନା ଲାଗିବ। ତ ଆମର କ'ଣ ଆରିସାଟା ହେଉଛି କ'ଣ, ଭିତରେ ଯେମିତିକି ଜାଲି ବାନ୍ଧିଥିବ ଏବଂ କଡ଼କଡ଼ିଆ ଟିକେ ମୁସମୁସିଆ ଲାଗିବ। ଦେଖନ୍ତୁ, ଖଳି ହେଲା ପରେ ଆପଣ ତାକୁ ଏମିତି ଗୋଟିଏ ତେଲ ଜରି ବା ଆଗକାଳରେ ଲୋକମାନେ କ'ଣ କରୁଥିଲେ, କଦଳୀ ପତ୍ରରେ ବି ତାକୁ ରଖିକି ଛାଣୁଥିଲେ। ଆପଣ ଚାହିଁଲେ ରାଶି ବ୍ୟବହାର ମଧ୍ୟ କରିପାରିବେ। ଯିଏ ରାଶି ପସନ୍ଦ କରୁନାହାନ୍ତି, ରାଶି ବି ନ ଦେଇକି ତାକୁ ଛାଣି ପାରିବେ। ଆଉ ଧୀରେ ଧୀରେ ତାକୁ ଲୋ ମିଡ଼ିୟମ୍ ଆଞ୍ଚରେ ସବୁବେଳେ ଛାଣିବା ପାଇଁ ଚେଷ୍ଟା କରିବେ, କେବେ ବି ହାଇ କରିଦେବେନି। କାହିଁ? କାରଣ ଚାଉଳଟା ଉପରୁ ପୋଡ଼ିଯିବ, ତା'ର ପରସ୍ତଟା ପୋଡ଼ା ଲାଗିବ, ଭିତରଟା କିନ୍ତୁ ସିଝି ନଥିବ। ତେଣୁ ଧୀରେ ଧୀରେ ଆପଣ ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ ଟିକେ ପେସେନ୍ସ ରଖିକି ତାକୁ ଗୋଟେ ଗୋଟେ କି ଗୋଟେ ଗୋଟେ କି ଛାଣିବେ। ମନେ ରଖନ୍ତୁ, ଯେତେବେଳେ ତେଲ କଡ଼େଇରୁ ଆପଣ ପିଠାଟି ହେଇଗଲା ପରେ ବାହାର କରୁଛନ୍ତି, ବହୁତ ସତର୍କ ହେଇକି କାଢ଼ିବେ, ନହେଲେ ପିଠାଟି ଭାଙ୍ଗିଯିବ, କାହିଁକିନା ଭିତରଟା ସେ ବହୁତ ସଫ୍ଟ ଥାଏ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା ଆମର ଗୁଡ଼ରେ ତିଆରି ଆରିସା। ଆପଣମାନେ ଘରେ ଏହାକୁ ତିଆରି କରନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।